ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ବିତି ସ୍ମୃତି। ବେଆଇନ ଖଣି ଖନନକାରୀଙ୍କୁ ଝଟକା। 6 ଜଣ ଖଣି ମାଲିକଙ୍କ ସମ୍ପତ୍ତି ଜବତ ପାଇଁ ୱାରେଣ୍ଟ ଜାରି କଲେ କେନ୍ଦୁଝର ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାରେ ଖଣି ଜୋରିମାନା ଖିଲାପ କରିଥିବା 23 ଜଣ ଲିଜ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି। 11 ଜଣ ଖଣି ମାଲିକଙ୍କୁ ଆଜି ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ମାତ୍ର 8ଟି ଖଣି ଲିଜ୍ଧାରୀ ହାଜର ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 31ଟି ଖଣିର 23 ଜଣ ମାଲିକଙ୍କଠାରୁ 6350 କୋଟି ଟଙ୍କାର ଜୋରିମାନା ଆଦାୟ ପାଇଁ ନୋଟିସ୍ ଜାରି ହୋଇଥିଲା। ହେଲେ ଏହି କମ୍ପାନୀମାନେ ଜୋରିମାନା ଦାଖଲ କରିନଥିବାରୁ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଜିଲ୍ଲାପାଳଙ୍କ କୋର୍ଟରେ ସାର୍ଟିଫିକେଟ୍ କେସ୍ ଦାଖଲ ହୋଇଥିଲା। ଏହାର ଶୁଣାଣି କରି 6ଟି ଖଣି ମାଲିକଙ୍କ ସମ୍ପତ୍ତି ଜବତ କରିବା ପାଇଁ ଜିଲ୍ଲାପାଳ ୱାରେଣ୍ଟ ଜାରି କରିଛନ୍ତି। ଏହି ଖଣିଗୁଡ଼ିକ ହେଲା SD Sharma, BPME, Basudev Agarwal, BK Mohanty, BD Patnaik ଓ ନାରାୟଣୀ ଆଣ୍ଡ ସନ୍ସ। ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଅଭୟ ମହାପାତ୍ର। ଅଭୟ, ବେଆଇନ ଖଣି ଖନନକାରୀଙ୍କୁ ଝଟକା ଲାଗିଛି, ଏ ବାବଦରେ କଣ ରହିଛି ଆପଣଙ୍କ ପାଖରେ ସବିଶେଷ ସୂଚନା?
ସ୍ମୃତି, ନିଶ୍ଚୟ ଆମେ କହିପାରିବା ଯେ କେନ୍ଦୁଝର ଜିଲ୍ଲା ଗୋଟେ ବଡ ଖବର ସାମ୍ନାକୁ ଆସିଛି। ଯୋଉମାନେ ବେଆଇନ ଖଣି ଖନନ କରିଥିଲେ, ସେମାନଙ୍କ ମଧ୍ୟରୁ 6ଟି ଖଣି ମାଲିକଙ୍କ ସମ୍ପତ୍ତି ଜବତ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟ। ଗତକାଲିର ଏହି ଖବର। ଏବଂ ଆମେ ଯାହା ଦର୍ଶକ ସୂଚନା ଦେବା ଯେ ଗତ ଏକ ବର୍ଷ ଧରିକି କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ଏଇ ସମ୍ପତ୍ତି ଜବତ ଯୋଉ କରାଯିବା ସମ୍ପର୍କୀୟ କେସ୍ ଯୋଉ ଚାଲିଥିଲା, 30ଟି ଖଣିର ଯୋଉ 23 ଜଣ ଖଣି ମାଲିକଙ୍କ ନାଁରେ ପ୍ରାୟ 6000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସେମାନେ ବେଆଇନ ଖଣି ଖନନ ଯୋଉ କରିଥିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଟଙ୍କା ଦାଖଲ କରିପାରିନଥିଲେ, ଆଉ ସେଇ ସମ୍ପର୍କିତ ଯୋଉ ସାର୍ଟିଫିକେଟ କେସ୍ ଜିଲ୍ଲାପାଳଙ୍କ କୋର୍ଟରେ ଏକ ବର୍ଷ ଧରିକି ଜାରି ରହିଛି ଯେ କଣ ପାଇଁ ସେମାନଙ୍କର ସମ୍ପତ୍ତି ଜବତ କରାନଯିବ, ଆଟାଚ କରାନଯିବ, ସେଇ ସମ୍ପର୍କିତ କେସ୍ ଜାରି ରହିଥିଲା। ଏବଂ ଗତକାଲି ଜିଲ୍ଲାପାଳ 6ଟି ଖଣି ମାଲିକଙ୍କ ସମ୍ପତ୍ତି ଜବତ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି।
ଅଭୟ, 11 ଜଣ ଖଣି ମାଲିକଙ୍କ ପୂର୍ବରୁ ଆଜି ଜିଲ୍ଲାପାଳଙ୍କ କୋର୍ଟରେ ହାଜର ହେବାକୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ 8 ଜଣ ଖଣି ଲିଜ୍ଧାରୀ ହାଜର ହୋଇଥିଲେ। ସେ ବାବଦରେ କଣ ରହିଛି ତଥ୍ୟ?
ଏଇଟା ସ୍ମୃତି, ଗତ ଏକ ବର୍ଷ ଧରିକିରି ଏଇ କେସ୍ଟି ଜାରି ରହିଛି। କିଛି ଖଣି ମାଲିକ ପ୍ରତି ଶନିବାର ଜିଲ୍ଲାପାଳଙ୍କ କୋର୍ଟରେ ହାଜିର ହେଉଛନ୍ତି, ଅନ୍ୟ କିଛି ସେମାନଙ୍କ ପକ୍ଷ ରଖୁଛନ୍ତି। ତ ବିଭିନ୍ନ ଯୁକ୍ତି ସେମାନେ ଉପସ୍ଥାପନ କରୁଛନ୍ତି କଣ ପାଇଁ ସେମାନେ ଯୋଉ ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଯୋଉ ଟଙ୍କା ଯୋଉ ବେଆଇନ ଖଣି ଖନନ କରିଛନ୍ତି, ତାର ଯୋଉ ଟଙ୍କା ସେମାନେ ଦାଖଲ କରିପାରିନାହାନ୍ତି। ତେଣୁ ଇଏ ଯୋଉ କେସ୍ ଜାରି ରହିଛି, ସେ ସମ୍ପର୍କରେ ସେମାନେ ନିଜ ପକ୍ଷ ରଖୁଛନ୍ତି, କିନ୍ତୁ ସେମାନେ ଯୋଉ 6 ଜଣ ଖଣି ମାଲିକ ସେମାନଙ୍କ ଯୋଉ ପକ୍ଷ ରଖିଥିଲେ, ସେଥିରେ ଜିଲ୍ଲାପାଳଙ୍କ କୋର୍ଟ ରାଜି ହେଇନଥିଲେ କିମ୍ବା ସେମାନଙ୍କୁ ଠିକ ଲାଗିନଥିଲା। ଯେ ସେଇ ସମ୍ପର୍କିତ ଯୋଉ କେସ୍ ଚାଲିଛି, ସେ ସମ୍ପର୍କରେ 6 ଜଣ ଖଣି ମାଲିକଙ୍କୁ ତାଙ୍କର ସମ୍ପତ୍ତି ଆଟାଚ କରିବା ପାଇଁ ଏକ ମାସ ମଧ୍ୟରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ
ଏକ ମାସ ମଧ୍ୟରେ 6 ଜଣ ଖଣି ମାଲିକଙ୍କ ସମ୍ପତ୍ତି ଜବତ ପାଇଁ ୱାରେଣ୍ଟ ଜାରି କରିଛନ୍ତି ଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଅଭୟ ମହାପାତ୍ର ଯେ ପ୍ରତିନିଧି ଥିଲେ କି ଅଧିକ ଅପଡେଟ୍ ଦେଉଥିଲେ କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବେଆଇନ ଖଣି ଖନନକାରୀଙ୍କୁ ଝଟକା ଲାଗିଛି, 6 ଜଣ ଖଣି ମାଲିକଙ୍କ ସମ୍ପତ୍ତି ଜବତ ପାଇଁ ୱାରେଣ୍ଟ ଜାରି କରାଯାଇଛି। ଏନେଇକି କେନ୍ଦୁଝର ଜିଲ୍ଲାପାଳ ୱାରେଣ୍ଟ ଜାରି କରିଛନ୍ତି। ପରିବାର ପ୍ରତିପୋଷଣ ଓ ପେଟ ଚାଖଣ୍ଡକ ପାଇଁ ମଣିଷ କରେ ସମୟ ସହିତ ସଂଘର୍ଷ। ଏହି ଚିନ୍ତାରେ ପଡ଼ୋଶୀ ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା କିଛି ପ୍ରିୟଜନଙ୍କ ଫେରିବା ବାଟ ଏବେ ହେଇଛି ମୁସ୍କିଲ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର 10ରୁ ଅଧିକ ପରିବାରଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ ପାଇଁ ବି ପାଲଟିଛି ବଡ଼ ମୁଣ୍ଡ ବ୍ୟଥାର କାରଣ।
ରେଳଧାରଣାରେ କଂକ୍ରିଟ ସ୍ଲିପର ନିର୍ମାଣ କାମ ପାଇଁ ମାସକୁ ମିଳିବ 9000 ଟଙ୍କା ଲେଖାଏଁ ଦରମା। ଏଭଳି ପ୍ରତିଶ୍ରୁତିରେ ଦାଦନ ଖଟିବାକୁ ଯାଇ ହରଡ଼ଘଣାରେ ପଡ଼ିଛନ୍ତି 20 ଜଣ ଶ୍ରମିକଙ୍କ ପରିବାର। ନିଜ ଗାଁ ବିଷମକଟକରେ ପେଟପାଟଣାର ସୁଯୋଗ ନଥିବାରୁ ରାଜସ୍ଥାନ ଝୁନଝୁନ ଜିଲ୍ଲାର ବିଜେ ସ୍ଲିପର କମ୍ପାନୀରେ କାମ କରିବାକୁ 4 ମାସ ପୂର୍ବରୁ ଯାଇଛନ୍ତି ଏହି ଶ୍ରମିକମାନେ। ହେଲେ ଗୋଟିଏ ମାସର ଦରମା ମିଳିବା ପରେ ସେମାନଙ୍କୁ କମ୍ପାନୀ ମାଲିକ ଆଉ ଦରମା ନ ଦେବା ସହ ସେମାନଙ୍କର ଫୋନ୍ ନେଇଯାଇଛି ବୋଲି ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। କୌଶଳକ୍ରମେ ସେଠାରୁ ଖସି ଆସିଥିବା 2 ଜଣ ନାବାଳକଙ୍କ କଥା ଶୁଣିବା ପରେ ଏବେ ବିଷମକଟକର 10ଟି ପରିବାରରେ ଖେଳିଯାଇଛି ଆତଙ୍କ।
ଲାଲୁ ପ୍ରଧାନ ନେଇଥିଲେ ସାର୍।
ଦିଲ୍ଲୀ ପାଖରେ ରାଜସ୍ଥାନ ନେଇକରି ଆଉ କିଛି ନାହିଁ, ଖାଲି କାମ ଖାଇକରି କାମ ଦେଖେଇବାର, କାମକୁ ନଗଲେ ମରାପିଟା କରିବାର, ମୋବାଇଲ ଫୋବାଇଲ ସବୁ ଚୋରି କରି ନେଇଯିବାର, ସାଙ୍ଗସାଥି ସହିତ କଥା ହେଲେ ମନା, ଏମିତି ସବୁ ବେଶୀ କଥା କହିଲେ ସାର୍। ସେଥିପାଇଁ ତାକୁ ଡରି କରି ଯାଇଥିଲୁ।
କେତେ ମାସ ରହିଲ?
3 ମାସ 13 ଦିନ ଖଣ୍ଡେ ରହିଲି ସାର୍।
ଆଙ୍କେ ଯାଇଥିଲେ ଯେଉଁ କମ୍ପାନୀରେ, ସେ କମ୍ପାନୀରେ ଫେରାର ହେଇକି ଆସିଛି ଜଣେ, କିନ୍ତୁ ଦୁଇ ଜଣ ଅଛନ୍ତି ସେଠି। ଯେଉଁ କମ୍ପାନୀରେ କାମ କରନ୍ତି ସେ କମ୍ପାନୀରେ ଖିଆପିଆ ଭଲଟା ନାହିଁ। ଆଉ ଆମ ଗାଁ ଦୁଇ ଜଣ ବି ଆଉ ଫସିକି ରହିଛନ୍ତି, ତାଙ୍କେ ବି ଆସିବାକୁ କୋସିସ କରିଛନ୍ତି, ହେଲେ ଆଉ ଛାଡ଼ୁନାହାନ୍ତି ତାଙ୍କେ। ଆଉ
ଦାଦନ ଖଟିବାକୁ ଯାଇଥିବା 20 ଜଣ ଶ୍ରମିକଙ୍କ ମଧ୍ୟରୁ ଅନେକ ନାବାଳକ ବୋଲି କହିଛନ୍ତି ସେମାନଙ୍କ ସମ୍ପର୍କୀୟ। ବିଷମକଟକ ପିପଳପଙ୍ଗାର 4 ଜଣ, ମୁଣ୍ଡୁ ମାସ୍କାର 3 ଓ ଝିଗିଡ଼ି ଗାଁର 2 ଜଣ ଶ୍ରମିକ ସେଠାରେ ଫସି ରହିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶ୍ରମ ବିଭାଗ ଅଧିକାରୀ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଲିଖିତ ଅଭିଯୋଗ କରିଲେ ଶ୍ରମିକଙ୍କ ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଷମକଟକ ଥାନା ଅଧିକାରୀ।
ଦାଦନ ଯେଉଁମାନେ ଖଟିବାକୁ ଯାଉଛନ୍ତି ସେ ବିଷୟରେ ଆମେ ତ ଇନକ୍ୱାରି କରୁଛୁ ଆଉ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଆସିନି। ଆଉ ଯଦି ସେ ପ୍ରକାର କିଛି କୌଣସି ବ୍ୟକ୍ତି ନାବାଳକ କିମ୍ବା ଉଭୟଭୁକ୍ତ ଲୋକ ଯିଏକି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସେଭଳିଆ କିଛି ଯଦି ଖବର ଆସେ କିମ୍ବା ଅଭିଯୋଗ ଆସେ, ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ
ସୂଚନା ଅନୁଯାୟୀ ରାୟଗଡ଼ା ଜେକେପୁର ଅଞ୍ଚଳର 2 ଜଣ ଦଲାଲ ମାନସ ଓ ଲାଲୁ ପ୍ରଧାନ 4 ମାସ ପୂର୍ବେ ଏହି ଶ୍ରମିକଙ୍କୁ କର୍ମସଂସ୍ଥାନ ଲୋଭ ଦେଖାଇ ରାଜସ୍ଥାନ ନେଇଯାଇଥିଲେ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପର ପିଛା ପିଛା ଛାଡୁନି ଜମି ଓ ବିସ୍ଥାପନଙ୍କ ଥଇଥାନ ବିବାଦ। 2013 ବିସ୍ଥାପନ ନୀତି ଅନୁଯାୟୀ ଏକକାଳୀନ ସମସ୍ତ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ଅଡ଼ି ବସିଥିବା ବିସ୍ଥାପିତଙ୍କୁ ପୁନର୍ବାର ମନେଇବାକୁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ସର୍କିଟ ହାଉସ୍ରେ ବୁଡ଼ି ଅଞ୍ଚଳର 3ଟି ଗ୍ରାମବାସୀ ଏବଂ ଲୋୟର ସୁକତେଲ ମିଳିତ କ୍ରିୟାନୁଷ୍ଠାନ କମିଟି ସହ ଜିଲ୍ଲାପାଳ ଏବଂ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଆଲୋଚନା କରିଛନ୍ତି। ଏ ବୈଠକରେ 2013 ବିସ୍ଥାପନ ନୀତି ପରିବର୍ତ୍ତେ ଅନୁକମ୍ପାମୂଳକ ରାଶି ଦେବାକୁ ବିସ୍ଥାପିତଙ୍କ କହିବାରୁ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିପାରିନି। ତେବେ ବର୍ଷା ଦିନ ଆରମ୍ଭ ହୋଇଯାଇଥିବାରୁ ପ୍ରକଳ୍ପ କାମ ଅଧପନ୍ତରିଆ ହୋଇପଡ଼ିଥିବା ଗାଁ ଲୋକେ ଗାଁ ଜଳବନ୍ଦୀ ହେବ ବୋଲି ଅଭିଯୋଗ କରିଛନ୍ତି ବୁଡ଼ି ଅଞ୍ଚଳବାସୀ। ଏହି ବିବାଦ ଯୋଗୁଁ 2018 ଜୁଲାଇରୁ ବନ୍ଦ ରହିଛି ଲୋୟର ସୁକତେଲ ସ୍ପିଲ୍ we କାମ ଏବଂ ପ୍ରକଳ୍ପର ମାଟି କାମ ବି ଚଳିତ ବର୍ଷ ଫେବୃଆରୀରୁ ବନ୍ଦ ରହିଛି। ତେବେ ଆସନ୍ତା 29 ତାରିଖରେ ପ୍ରଶାସନ ବିସ୍ଥାପିତଙ୍କ ଗାଁରେ ହିଁ ପୁନର୍ବାର ବୈଠକ କରିବେ ବୋଲି ନିଷ୍ପତ୍ତି ହୋଇଛି।
ଆମକେ ଯେତେ ପ୍ରେସର କରି କରି ଯେତେ ରିକ୍ୱେଷ୍ଟ କରୁଛନ୍ ଯେ ଆମରଟା ଏବେ ସ୍ଥଗିତ ରଖିଥନ୍, ଆଉ ଆପଣ ଯେନ୍ମାନେ ବିରୋଧ କରୁଛନ୍ ବିରୋଧ ଗାଁ ମାନକେ ଯାଇକରି ସିଆଡ଼ୁ ଷ୍ଟାର୍ଟ କରୁନ୍, ଆମେ ଆପଣମାନଙ୍କର ସାଙ୍ଗେ ଅଛୁଁ।
ନିର୍ଯାସ ବାହାରିଲା, ଆଉ ଥରେ ଗୋଟେ 29 ତାରିଖରେ ଗୋଟେ ମିଟିଂ ହେବ। ସେମାନେ ଯାହା ଯାହା କହୁଛନ୍ତି, ତାଙ୍କର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ସେ ଗାଁରେ ଆଉ ଥରେ ଡିସ୍କସନ୍ କରିବେ। ଗାଁରେ କଲା ପରେ ତାଙ୍କୁ ଗୋଟେ ଫାଇନାଲ୍ ଇଏ ଆଣିବେ, ତାକୁ ଡିସାଇଡ଼୍ କରି ଗଭର୍ଣ୍ଣମେଣ୍ଟକୁ।
ନା, ଏପର୍ଯ୍ୟନ୍ତ ନିର୍ଯାସ କିଛି ଆସିନି, କିନ୍ତୁ ଆମେ ନିଶ୍ଚିତ ଭାବରେ ସଫଳତା ତ ପାଇଛୁ ଯେ ସେମାନଙ୍କର ଯାହା ସବୁ ରହିଛି ଦାବି ରହିଛି, ଯାହା ସବୁ ସେମାନଙ୍କର ଗ୍ରିଭାନ୍ସେସ୍ ରହିଛି, ସେଗୁଡ଼ାକ ଆମ ନଜରକୁ ଆସିପାରିଛି। ତେଣୁ ତାକୁ ସମାଧାନ କଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ ଫିଟିବ।
ପ୍ରଦୂଷଣ ମୁକ୍ତ ମହାନଦୀ, ନମାମି ଗଙ୍ଗେ ଭଳି ବିଭିନ୍ନ ରାଜ୍ୟର ପ୍ରମୁଖ ନଦୀର ଅଳିଆ କମିବ। ନଦୀ ପ୍ରଦୂଷଣ ନେଇ ସଂସଦରେ ରାଷ୍ଟ୍ରପତି ଉଦ୍ବେଗ ପ୍ରକାଶ କରିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଜଙ୍ଗଲ ପରିବେଶ ବିଭାଗ ସୂଚନା ଅନୁସାରେ ରାଜ୍ୟରେ ପ୍ରବାହିତ ବିଭିନ୍ନ ନଦୀଗୁଡ଼ିକ 19ଟି ସ୍ଥାନରେ ପ୍ରଦୂଷିତ ହେଉଥିବା ବେଳେ କେବଳ ମହାନଦୀ 10ଟି ସ୍ଥାନରେ ପ୍ରଦୂଷିତ ହେଉଛି। ମହାନଦୀ ଅବବାହିକାରେ ଗଙ୍ଗୁଆ, ଦୟା, ସେରୁଆ, ରତ୍ନଗିରି, ମଙ୍ଗୁଳି, କୁଆଖାଇ, ମହାନଦୀ, କୁସୁମୀ, ଲୁଣି, ସାବୁଳିଆରେ ପ୍ରଦୂଷିତ ହେଉଛି। ପ୍ରଦୂଷଣର କାରଣ ହେଉଛି ସହରରୁ ନିର୍ଗତ ହେଉଥିବା କଠିନ ବର୍ଜ୍ୟବସ୍ତୁ, ଡ୍ରେନେଜ ଏବଂ ସ୍ୱେରେଜର ଆବର୍ଜନା। କେବଳ ଶିଳ୍ପ ଓ କଳକାରଖାନାରୁ ନିର୍ଗତ ପାଣି ଯୋଗୁଁ ନଦୀ ପ୍ରଦୂଷିତ ହେଉଥିବା କାରଣରୁ ଖଣ୍ଡନ କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ବିଶେଷଜ୍ଞଙ୍କ ମତରେ ପ୍ରଦୂଷଣ ରୋକିବାକୁ ବ୍ୟାପକ ଜନସଚେତନତା ଦରକାର। ମହାନଦୀ ପ୍ରଦୂଷଣ ମୁକ୍ତ ହେଲେ ରାଜ୍ୟର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଭଲ ବୋଲି କହିଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ।
ଗୁଡ଼ା ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ଅଛି, ତା ଦେହରେ ଆମର ବର୍ତ୍ତମାନ ZLD, zero discharge, zero liquid ଡିସଚାର୍ଜର condition ଗୁଡ଼ାକ ରହୁଛି ଆମର କନସେଣ୍ଟରେ। ଯଦି ବା ସେମାନେ କେବେ କେତେବେଳେ କେତେବେଳେ ସେମାନେ ଡିସଚାର୍ଜ ପାଇଁ ପରମିସନ୍ ନେଉଛନ୍ତି, ସେଗୁଡ଼ିକ ତାଙ୍କର ETP ଥ୍ରୁରେ, ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଥ୍ରୁରେ ଟ୍ରିଟ୍ ହେଇକି ତାଙ୍କର ଆଉଟଲେଟ୍ରେ ସେଇଟା ତାଙ୍କ ୱିଦିନ୍ ନର୍ମସ୍ ହେଲା ପରେ ଯାଇକି ଛଡ଼ାଯାଉଛି।
ଆମର ଯେଉଁ ଆଫ୍ଲୁଏଣ୍ଟ ବାହାରୁଛି, ପଲ୍ୟୁସନ୍ ମେଟେରିଆଲ ବାହାରୁଛି, ତାକୁ ଟ୍ରିଟମେଣ୍ଟ କରିକିରି ଯୋଗ୍ୟ ହେଲେ ନଦୀକି ଛାଡ଼ିବା ଉଚିତ। ଏଇଟା ସତର୍କ ହେବା ସମସ୍ତେ ଦରକାର ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର।